ଏସ୍ସିବି ମେଡିକାଲ କଲେଜରୁ ଜଣେ ଦଲାଲ୍ ଗିରଫ। ଦଲାଲ ଅହମ୍ମଦ ଅକିଲକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୁଲିସ। ମହମ୍ମଦ ଏସ୍ସିବି ମେଡିକାଲରୁ ନିରୀହ ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରବର୍ତ୍ତାଇ ଘରୋଇ ଚିକିତ୍ସାଳୟକୁ ନେଇ ଯାଉଥିବା ନେଇ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ମହମ୍ମଦକୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର। ଆଗାମୀ ଦିନରେ ଏସ୍ସିବି କର୍ମଚାରୀ ଏବଂ ଘରୋଇ ଚିକିତ୍ସାଳୟ ବିରୋଧରେ ଦଲାଲଙ୍କୁ ନିୟୋଜିତ କରିବା ଏବଂ ସହାୟତା କରିବା ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସିପି କହିଛନ୍ତି।
କାଲି ଗୋଟେ ବ୍ରୋକର ନେଇକି ଯାଉଥିଲା ପେସେଣ୍ଟକୁ ଇଣ୍ଡ୍ୟୁସ୍ କରିକି ଯେ ବାହାର ନର୍ସିଂହୋମକୁ। ତା ନାଁ ହେଉଛି ମହମ୍ମଦ ଅକିଲ। ମହମ୍ମଦ ଅକିଲର ଘର ହେଉଛି ବାଦାମବାଡ଼ି ଏଠି ଆମର। ତାକୁ ଆମେ ଧରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଇଣ୍ଟରୋଗେସନ୍ ଚାଲିଛି। ତା ସହିତ କେଉଁ ନର୍ସିଂହୋମକୁ ନେଉଥିଲା, କେଉଁଠିକି ନେଉଥିଲା, ଆଉ ସେଇ ଡିଟେଲ୍ସ ହେଲା ପରେ ଆମେ ପୁଣି ତା ଉପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏସ୍ସିବିର ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ଅଛି। ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଏ ଯେଉଁ ଆମର ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ଆରଥର ଗତ ଫେଜ୍ରେ ଆମେ 6 ଜଣ ଆଟେଣ୍ଡାଣ୍ଟକୁ ଫରୱାର୍ଡ଼ କରିଥିଲୁ। ଏସ୍ସିବି ମେଡ଼ିକାଲକୁ ଆମେ ଦଲାଲ ମୁକ୍ତ କରିବା ପାଇଁ ଆମର ଅଭିଯାନ ଚାଲୁ ରହିବ।